ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ଚାହାନ୍ତି ତାଙ୍କ ପରିବାର ହେଉ କିମ୍ବା ସେମାନେ ସବୁବେଳେ ଖୁସିରେ ରହିବା ପାଇଁ, ତା ସହିତ ସେମାନଙ୍କ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ହେଉ ବୋଲିକି ଚାହିଁଥାନ୍ତି। ଏଥିପାଇଁ ଆମେ ଅନେକ ପ୍ରକାରର କାମ ଧନ୍ଦା କରିଥାଉ। କିନ୍ତୁ କାମ କଲେ କ'ଣ ହେବ, ପଇସା ଆସିଲେ କ'ଣ ହେବ, ସେହି ପଇସାଟି ଆମ ଘରେ ରହୁନଥାଏ। ନାନାଦି କାରଣରୁ ସେହି ପଇସାଟି ଖର୍ଚ୍ଚ ହେଉଥାଏ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିପାରିବେ, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ଆପଣଙ୍କ ଘରେ ଅର୍ଥର ଅଭାବ ହେବ ନାହିଁ କିମ୍ବା ଆପଣଙ୍କ ଘରେ କାହାକୁ ମଧ୍ୟ ରୋଗ ବୈରାଗ୍ୟ ହେବ ନାହିଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆସନ୍ତା ମାସ 4 ତାରିଖରେ ଅଛି ଦୀପାବଳି। ଏହି ଦୀପାବଳି ଦିନ ଅନେକ ଲୋକ ଅନେକ ପ୍ରକାରର ମୂଲ୍ୟବାନ ବସ୍ତୁ କିଣିଥାନ୍ତି, କାହିଁକିନା ସେହି ମୂଲ୍ୟବାନ ବସ୍ତୁ ସହିତ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଉପାୟ କରିବାକୁ ପଡ଼ିବ। ଆପଣଙ୍କ ଘରେ ଯଦିଚ ଏମିତି କିଛି ତିନୋଟି ଜିନିଷ ଅଛି, ତାହେଲେ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଅତି ସହଜରେ ଆକୃଷ୍ଟ କରିପାରିବେ, ଅର୍ଥାତ୍ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିପାରିବେ। ସେହି ଜିନିଷଟି ହେଲା, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଗୋଟିଏ ହେଲା ସୁନା, ଗୋଟିଏ ହେଲା ରୂପା, ଗୋଟିଏ ହେଲା ତମ୍ବା। ଏହି ତିନୋଟି ଜିନିଷ ଲକ୍ଷ୍ମୀ, ପାର୍ବତୀ ଏବଂ ସରସ୍ୱତୀଙ୍କ ସ୍ୱରୂପ ଅଟେ। ଆପଣମାନଙ୍କୁ ଏହି ତିନୋଟି ଜିନିଷ ଦରକାର ପଡ଼ିବ। ତାପରେ ଖଣ୍ଡିଏ ହଳଦିଆ କପଡ଼ା ଦରକାର ପଡ଼ିବ। ତାପରେ ଅରୁଆ ଚାଉଳ, କୁଙ୍କୁମ, ଚନ୍ଦନ, କେଶର ଏହିସବୁ ଦରକାର ପଡ଼ିବ। ସର୍ବପ୍ରଥମେ ଆପଣ କ'ଣ କରିବେ, ସେହି ହଳଦିଆ କପଡ଼ାରେ ଆପଣ ସୁନା ଟିକିଏ, ରୂପା ଆଉ ତମ୍ବା ଏଇଟାକୁ ରଖିଦିଅନ୍ତୁ। ତାପରେ ଅରୁଆ ଚାଉଳ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରନ୍ତୁ ଏବଂ 7ଟି ଗଣ୍ଠି ମାରିଦିଅନ୍ତୁ। ଏବଂ ଯେଉଁ ସମୟରେ ଆପଣ ଦୀପାବଳି ରାତ୍ରିରେ ପୂଜା କରନ୍ତି, ସେହି ସମୟରେ ଆପଣ ଏହି ଗଣ୍ଠୁଲିକୁ ପୂଜା କରନ୍ତୁ। ଦେଖନ୍ତୁ, ପୂଜା ବିଧି ସେଇଟା ଆପଣଙ୍କ ଉପରେ ନିର୍ଭର। ଏଥିପାଇଁ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିନଥାଏ। କେବଳ ଆପଣମାନଙ୍କର ବିଶ୍ୱାସ ଏବଂ ଆପଣମାନଙ୍କ ଶ୍ରଦ୍ଧାରେ ହିଁ ଏହିସବୁ ହୋଇଥାଏ। ଯଦି ଆପଣଙ୍କ ପୂଜା ଶେଷ ହୋଇଯିବ, ତାପରେ ତିନୋଟି ଦେବୀଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ତାଙ୍କ ପ୍ରଭାବରୁ ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ଦୁଃଖ ଦୁର୍ଦ୍ଦଶା ଏହିସବୁ ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଦରିଦ୍ରତା ପ୍ରବେଶ କରିପାରିବ ନାହିଁ କିମ୍ବା ଟଙ୍କା ପଇସାର ମଧ୍ୟ ଅଭାବ ହେବ ନାହିଁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।